ଆକ୍ଚୁଆଲି ମୁଁ 2022ରେ ମୋର ଗୋଟେ ସାଙ୍ଗ ଥ୍ରୁରେ ବିଜୟ ଜେନା ବୋଲି ଜଣେ ଏମ୍ଏସ୍ଏମ୍ଇରେ ଜବ୍ କରୁଛନ୍ତି, ତ ତାଙ୍କୁ ମୁଁ ଚିହ୍ନିଥିଲି। ସିଏ ମୋତେ କହିଥିଲେ, ମୋ ସାଙ୍ଗ କହିଥିଲା ଯେ ସିଏ ଆକ୍ଚୁଆଲି ଲୋନ୍ ବଗେରା କରିଦେଉଛନ୍ତି ସବୁ, ଯେହେତୁ ସେ ଗୋଟେ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ସେଇ ଲୋନ୍ ଡିପାର୍ଟମେଣ୍ଟରେ ବି ଅଛନ୍ତି। ତ ସେ କହିଥିଲେ ତାଙ୍କ ପାଖକୁ ଗଲେ ସେ ଲୋନ୍ କରେଇଦେବେ। ତ ମୋର ଯେହେତୁ ମୁଁ ମାର୍କେଟ ବିଲ୍ଡିଂରେ ଆକ୍ଚୁଆଲି ଗୋଟେ ଦୋକାନ କରିଥିଲି, ତ ମୋତେ ଯେହେତୁ ଲୋନ୍ର ରିକ୍ୱାରମେଣ୍ଟ ଥିଲା, ତ ମୁଁ ତାଙ୍କ ପାଖକୁ ଯାଇଥିଲି। ସେ ମୋତେ କହିଲେ ଯେ ଏଇଠି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫିସ୍ ସେଇଟା, ତ ଏଇଠିକି ଆସିଲେ କିଛି ଲାଭ ନାହିଁ, ମୋର ଗୋଟେ ଅଫିସ୍ ଅଛି ରାଜେନ୍ଦ୍ର ନଗରରେ, ସେଇଠିକି ତମେ ଆସ, ସେଇଠି କଥା ହେବା। ତାପରେ ମୁଁ ସେଇ ରାଜେନ୍ଦ୍ର ନଗର ଅଫିସର ଆଡ୍ରେସ୍ ଦେଇଥିଲି, ମୁଁ ସେଠିକି ଗଲି। ସେଠିକି ଗଲା ପରେ ସିଏ କହିଲେ ଯେ ଆଉ ତମକୁ ମାନେ ତମର ଯେଉଁ PMEGP loan, ସେଇଟା ସବସିଡ଼ି ବି ମିଳିବ, ତମେ ସେଇ ଲୋନ୍ଟା ହିଁ କର, ଏକଥା କହିଲେ। ତାପରେ ଏକଥା କହିଲା ପରେ ତାପରେ ମୋତେ କହିଲେ 4 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିବ, 40 ଲକ୍ଷ ମାନେ ଲୋନ୍ କରେଇଦେବି, ମୁଁ 10% ନେବି। ତ ମୁଁ ସେଇଠୁ ଦେଖିଲି, ଯେହେତୁ ଆକ୍ଚୁଆଲି ମୋ ଆଗରେ ବି ଆହୁରି 5-6 ଜଣ ଲୋକ ବି ସେମିତି ତାଙ୍କୁ ପଇସା ପତ୍ର ଦେଲେ, ତ ସେଇଥିପାଇଁ ମୁଁ ସେଇଠୁ ମୋତେ ବି ଟିକେ ଟ୍ରଷ୍ଟ ଆସିଲା। ମୁଁ ସେଇଠୁ ଆକ୍ଚୁଆଲି ସବୁ ସୁଧ ଫୁଧରେ ପଇସା ଆଣିକି ତାଙ୍କୁ ଦେଇଥିଲି। ଏଇଟା ଦେଲିଣି 2022 ଡିସେମ୍ବର ମାସରୁ। ତା ପରଠୁ ତ ତାଙ୍କର ପଇସା ନେଇଗଲେ। ତାପରେ ଯେତେବେଳେ ନାହିଁ ସେତେବେଳେ ଏଇ କାଗଜପତ୍ର ଖର୍ଚ୍ଚ ପାଇଁ ପଇସା ଦରକାର ଅଛି, ଏଇଟା ଦରକାର ଅଛି, ସେଇଟା, ଯେତେବେଳେ ମୋତେ ମାଗିଲେ, କେତେବେଳେ 5,000, 2,000 ଏମିତି ମୁଁ ତାଙ୍କୁ ଖାଲି ପଠେଇ ଚାଲିଲି। ସରିଲା। କହିଲେ ଏଇସବୁ ଅଫିସର ମାନେ ଆସିବେ, ସେମାନେ ସବୁ ଖାଇବେ ପିଇବେ। ତାଙ୍କୁ ସବୁ ମୁଁ ଆକ୍ଚୁଆଲି ପୁଷ୍ପକ ହୋଟେଲ ସେ ନେଇକି ଆସିଲେ, ସେଠି ଖାଇଲେ ପିଇଲେ, 7-8 ହଜାର ବିଲ୍ ହେଲା, ସେଟା ବି ପେ କଲି। କଟକରେ ବି ସେମିତି ଡାକିଲେ, ସେଠି କହିଲେ ସେମାନେ ସବୁ ଖାଇବେ ପିଇବେ, ନହେଲେ ହବନି, ସେଠି ବି ପେ କଲି। ତାପରେ ମୋର ମାର୍କେଟ ବିଲ୍ଡିଂରେ ଯେଉଁ ଦୋକାନଟା ଥିଲା, ସେ ଦୋକାନରୁ ଆସି ବହୁତ ସାରା ଜିନିଷପତ୍ର ଆକ୍ଚୁଆଲି ଉଠେଇକି ନେଇକି ଗଲେ, କହିଲେ ସବୁ ଦବା ପାଇଁ ପଡ଼ିବ ସମସ୍ତଙ୍କୁ। ସେଗୁଡ଼ା ବି ସବୁ ଫ୍ରିରେ ନେଇଗଲେ। ସରିଲା। ତାପରେ କିଛି ଆଜ୍ଞା ଲୋନ୍ ଫୋନ୍ କିଛି ନାହିଁ। ଚାଲିଲା। ମୁଁ ଗଲା ତାଙ୍କ ପଛରେ ପଡ଼ିଛି ସେଇ ମାନେ ସେବେଠୁ କହିଥିଲେ 15 ଦିନ ଭିତରେ ହେଇଯିବ, 6% ପୁଣି ଇଣ୍ଟରେଷ୍ଟ ମାତ୍ର ଲାଗିବ ଆଉ ହେଇଯିବ। ସରିଲା। ତ ମୁଁ ଚାଲିଛି ସେଇ ଦିନରୁ ତ ଦୌଡ଼ୁଛି ତାଙ୍କ ପାଖରେ, ନା ଲୋନ୍ ଅଛି ନା ମୋ ପଇସା ଯେଉଁ ନେଇଛନ୍ତି ରିଟର୍ନ କରୁଛନ୍ତି। ଟୋଟାଲି ମାନେ ଆକ୍ଚୁଆଲି ହିସାବ କଲି, 4,57,000 ଟଙ୍କା ମୁଁ ତାଙ୍କୁ ଦେଇଛି, ଯେଉଁଟାକି ମୁଁ ଆକ୍ଚୁଆଲି ମାନେ ମୁଁ ପୋଲିସ କି ସେଇଟା ବି ଡିଟେଲଟା ପୁରା ଦେଇଛି। ତାପରେ ଦେଲା ପରେ ଆକ୍ଚୁଆଲି ମୁଁ ଯେତେବେଳେ ସେ ପଇସା ପତ୍ର ଦେଲାନି, ନ ଦେଇକି ଓଲଟା ଆହୁରି ମୋ ନାଁରେ କହୁଛି ଯେ ମୁଁ ଖରାପ ଅଛି, ଇଏ ଅଛି, ସେ ଯାହା ସେ ମୋ ନାଁରେ ତ ଏମିତି କହୁଛି, ସେଟା ମୋତେ ମ୍ୟାଟର କରୁନି। ତ ମୁଁ ଯେତେବେଳେ ତାକୁ ପଇସା ପତ୍ର ମାଗିଲି, କହିଲା ମୋର କଟକରେ ସବୁ ଗୁଣ୍ଡା ଗୁଡ଼ା ଚିହ୍ନା ଅଛନ୍ତି କଟକରେ ମୋର, ତାପରେ ସବୁ କମିଶନରେଟ୍ ପୋଲିସ ମୋର ହାତରେ ଅଛି, ମୋର କେହି କିଛି କରିପାରିବେନି। ତାପରେ ମୁଁ ଏଇ କଥାକୁ ନେଇକି ଆକ୍ଚୁଆଲି ଯାଇଥିଲି, ଏୟାରପୋର୍ଟ ଥାନା ଯାଇଥିଲି। ସେଠି ମୋତେ ଆଇଆଇସି କହିଲେ, ଆପଣଙ୍କର ଯେହେତୁ ଇସ୍ୟୁଟା ହେଇଛି କଟକରେ ହେଇଛି, ରାଜେନ୍ଦ୍ର ନଗରରେ ହେଇଛି, ତ ଆପଣ ଯାଇକି ସେଇଠି ଏଫଆଇଆରଟା କରନ୍ତୁ। ତାପରେ ମୁଁ ମଙ୍ଗଳାବାଗ ଯେଉଁ ସରି ମଧୁପାଟଣା ଥାନାକୁ ଗଲି। ଥାନାକୁ ଯିବା ପୂର୍ବରୁ ମୁଁ ତାର ଅଫିସ ଏମ୍ଏସ୍ଏମ୍ଇ ଅଫିସକି ଯାଇଥିଲି। ସେଇଠି ମୋତେ ସେମାନେ କହିଲେ, ମ୍ୟାଡ଼ାମ୍, ଆପଣ ଗୋଟେ କାମ କରନ୍ତୁ, ଆପଣ ଥାନାରେ ଗୋଟେ ଏଫଆଇଆର କରିକି ଆମକୁ ଗୋଟେ ଏଫଆଇଆର କପି ଆଣିକି ଦେବେ। ତ ଏକଥା କହିଥିଲି। ମୁଁ ଯାଇକି ମଧୁପାଟଣା ଥାନାରେ ସେମ୍ ଜିନିଷ କହିଲି। ମୁଁ କହିଲି, ଦେଖନ୍ତୁ, ଆକ୍ଚୁଆଲି ସେମାନେ କହୁଛନ୍ତି ମୋ ପଇସା ସେମାନେ ରିକଭରି କରିଦେବେ, ତ ଆପଣ ମୋତେ ଗୋଟେ ରେଜିଷ୍ଟର କରିକି, ଗୋଟେ ଏଫଆଇଆର ରେଜିଷ୍ଟର କରିକି ମୋତେ ଗୋଟେ କପିଟେ ଦିଅନ୍ତୁ। ସେମାନେ ଟୋଟାଲି ରେଜିଷ୍ଟର କଲେନି, ସେମିତି ମାନେ ଏଫଆଇଆରଟାକୁ ରଖିଲେ, ତାକୁ ଡାକିଦେଲେ। ତାପରେ ସିଏ ଯେମିତି ଆସିଲା, ତାରି ସାମ୍ନାରେ କହୁଛନ୍ତି, ଆଉ ଆପଣ ଜାଣିପାରୁଛନ୍ତି ସିଏ ଗୋଟେ ଭଦ୍ରଲୋକ, ଆଉ ତା ଏଗନେଷ୍ଟରେ ଆପଣ କେସ୍ କରୁଛନ୍ତି, ବୁଝିପାରିଲେ? ଏଇ ଜିନିଷ ମୋତେ କହିଲେ। ତାପରେ ମୁଁ କହିଲି, ସିଏ କୋଉ ଟାଇପ୍ର ଭଦ୍ରଲୋକ? ସିଏ ତ ଅଲରେଡ଼ି ମାନେ ପଇସା ନେଇଛି, ସେ ନିଜେ ଆସିକି ବି ମାନିଲା ସେ ଜିନିଷ ଯେ ପଇସା ନେଇଛି ବୋଲି, ଠିକ ଅଛି। ତ ସିଏ ଆସିକି ଏଇ ଜିନିଷଟା ମାନିଲା ଯେ ମୁଁ ପଇସା ନେଇଛି ବୋଲି ମାନି ସାରିଲା, ତାପରେ ବି ପୋଲିସ ତାକୁ ସପୋର୍ଟ କରୁଛି। ଆଉ ତାପରେ ସେଦିନ ସେମିତି ଛାଡ଼ିଦେବ ବୋଲି କହୁଥିଲା। ମୁଁ କିନ୍ତୁ କହିଲି, ନାଇଁ ନାଇଁ, ମୋତେ ତାପରେ ଟ୍ରଷ୍ଟ ନାହିଁ। ଆଉ ସେ ଯେତେବେଳେ ମାନେ ସେଇଠି ଗୋଟେ ଲେଖିକି ଯାଉ, ତାପରେ ସେ ଗୋଟେ ରିଟିନ୍ ବି ଲେଖିକି ଗଲା ଯେ ଅଗଷ୍ଟ 20 ତାରିଖ, ଏଇ ଯେଉଁ ଗଲା ଯେଉଁ ଅଗଷ୍ଟ 20, ତାରି ଭିତରେ ମୋର ସବୁଯାକ ପଇସା ସେ ରିଟର୍ନ କରିଦେବ। କିନ୍ତୁ କିଛି ପଇସା ପତ୍ର ରିଟର୍ନ ନାହିଁ, କିଛି ନାହିଁ। ଫୋନ୍ କଲେ ବି ଫୋନ୍ ଉଠଉନି। ଆଉ ଫୋନ୍ କଲେ ବି ସେ ଏଇ କଥା କହୁଛି ଯେ ମୋର ସମସ୍ତେ ହାତରେ ଅଛନ୍ତି, ପୋଲିସ ବି ମୋ ହାତରେ ଅଛି। ଆଉ ପୋଲିସ ବି ମୋତେ କଥା କହୁଛି, ଆପଣ କ'ଣ ଆମକୁ ପଚାରିକି ତାକୁ ପଇସା ଦେଇଥିଲେ? ଏଇ କଥା ପୋଲିସ ବି ମୋତେ କହୁଛି। କିଛି କେହି ମୋର କୌଣସି କଥା କେହି ଶୁଣିବାର ନାହିଁ। ସେ ଏମ୍ଏସ୍ଏମ୍ଇରେ ଆକ୍ଚୁଆଲି ଜବ୍ କରୁଛନ୍ତି, କିନ୍ତୁ କାହାକୁ ସେ ଲୋନ୍ କରେଇ ଦଉନାହାନ୍ତି। ସେ ଏମିତି ତାଙ୍କ ପାଖକୁ ଆକ୍ଚୁଆଲି ଯିଏ ବି ଏମିତି ମୋ ପରିକା ଯୋଉ ବି ଲୋକ ଯାଉଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଅଫିସକି ଯିଏ ଯାଉଛି ଲୋନ୍ କରିବା ପାଇଁ, ସିଏ ତାଙ୍କୁ କ'ଣ କହୁଛନ୍ତି ନା କହୁଛନ୍ତି ଏଇଠି କିଛି ନାହିଁ, ତ ଆପଣ ଚାଲନ୍ତୁ, ମାନେ ମୋର ଯେଉଁ ପ୍ରାଇଭେଟ ଅଫିସ ଅଛି ସେଇଠିକି ଯାଆନ୍ତୁ, ସେଇଠି ହିଁ ମୁଁ ମାନେ ଲୋନ୍ କରିଦେବି। ଏହା କହିକି ତ ଠକିକି ସମସ୍ତଙ୍କ ପାଖରୁ ପଇସା ନେଉଛନ୍ତି। ସେ 70-80 ଜଣଙ୍କୁ ଠକି ସାରିଛି।
ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଆକ୍ଚୁଆଲି ଟିକେ ଡରୁଛନ୍ତି, କାହିଁକି ନା ସେ ଯେହେତୁ ଏଇ ଜିନିଷଟା କହୁଛି ଯେ ମୋର ଗୁଣ୍ଡା ଅଛି କି ପୋଲିସ ଅଛି। ଆକ୍ଚୁଆଲି ମୁଁ ବି ଫିଲ୍ କଲିଣି, କାହିଁକି ନା ସେମାନେ ଆକ୍ଚୁଆଲି ମୋତେ ବି ଆକ୍ଚୁଆଲି ମାନେ ମାରିବା ପାଇଁ ବି ଚାହିଁଲେଣି। ମୁଁ ଏଇ କିଛି ଦିନ ଭିତରେ ଯାହା ଦେଖିଲିଣି, ତ ସେମାନେ ମୁଁ ବି ଫିଲ୍ କଲିଣି, ସେଥିପାଇଁ ଲୋକ ଡରିକି କହୁନାହାନ୍ତି। ଆଉ ମୁଁ ବି ବହୁତ ସାରା ଆକ୍ଚୁଆଲି ଜାଣି ମାନେ ଜିନିଷ ସେ ଲୋକ ବିଷୟରେ ଜାଣିଲି। ଗୋଟେ ଲୋକ ଆକ୍ଚୁଆଲି କୁଆଡ଼େ ସୁଇସାଇଡ୍ ବି କରିସାରିଲାଣି ଏଇ ମ୍ୟାଟରକୁ ନେଇକି। ତ ସେ ଏମିତି 70-80 ଜଣ। ସେ ଲୋକର ନାଁ ହେଉଛି ବିଜୟ ଜେନା। ତା ଘର ଆକ୍ଚୁଆଲି ଜଗତସିଂହପୁର, ବଟ୍ ସେ କଟକରେ ରହୁଛି, ଠିକ ଅଛି। ଆଉ ତାରି ମାନେ ସେମାନେ ଗୋଟେ ଆକ୍ଚୁଆଲି ର୍ୟାକେଟ୍ କରୁଛନ୍ତି ତାର। ସିଏ ମତେ ଆଉ ଗୋଟେ ଲୋକ ସହିତ ଚିହ୍ନା କରିଥିଲା। ସିଏ ବି ମାନେ ସେ ତା ନାଁ ହେଉଛି ଟୁକୁନା ବେହେରା। ସିଏ ବି ସେଇ ଟାଇପ୍ର ଲୋକ। ସିଏ ବି ସେମିତି ଲୋକଙ୍କ ପାଖରୁ ପଇସା ଠକିକି ନେଇଛି। ଆଉ ଗୋଟେ ଲୋକ ସହିତ ସେମିତି ଚିହ୍ନା ତ କରିନଥିଲା, ଆଉ ଗୋଟେ ଲୋକର ନମ୍ବର ଆକ୍ଚୁଆଲି ଦେଇଥିଲା। ତା ନାଁ ଚିନ୍ମୟ ଜେନା। ଆମେ ତ ଜାଣିନୁ, କିଛି ଲୋକ କହୁଛନ୍ତି ସିଏ କୁଆଡ଼େ ତାର ପୁଅ ଅଛି। ସେ ଚିନ୍ମୟ ଜେନା, ସିଏ ବି ଏମିତି କଟକରୁ ଜଣେ ମ୍ୟାଡମଙ୍କ ପାଖରୁ 70,000 ନେଇଛି, ଆଉ ବରଗଡ଼ର ଜଣେ ଲୋକ ପାଖରୁ 70,000 ନେଇଛି। ଆହୁରି ମାନେ ଆମର ଯୋଉ ଗୌତମ ନଗର ଅଛି, ସେଠି ଜଣେ ମ୍ୟାଡମଙ୍କ ପାଖରୁ 10,000 ନେଇଛି। ପଳାଶପଲ୍ଲୀରୁ ଜଣେ ଏମିତି।